କଂଗ୍ରେସର ଟିକେଟ୍ କସରତ ଦ୍ୱିତୀୟ ଦିନରେ ପୁରୀ ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଇଁ ସ୍କ୍ରିନିଂ କମିଟି ଅଧ୍ୟକ୍ଷ କରିଛନ୍ତି ମାରାଥନ ମିଟିଂ। ସେପଟେ ନବରଙ୍ଗପୁରରେ ସୋଲାଙ୍କିଙ୍କ ଶିବିରରେ ହାଜର ହୋଇଛନ୍ତି ଭକ୍ତ ପ୍ରଦୀପଙ୍କ ସମେତ ଆଉ କିଛି ହେଭିୱେଟ୍।
ଯୁଧିଷ୍ଠିର ସାମନ୍ତରାୟ, ଅଜିତ ମଙ୍ଗରାଜ ନା ନିଶିକାନ୍ତ ମହାପାତ୍ର? ପିପିଲିରେ ବିଜେଡିକୁ କିଏ ଦେବ ଟକ୍କର? ପାରାଦୀପ ପାଇଁ ପ୍ରମୋଦ ଜେନା ନା ବାପି ସରଖେଲ? କିଏ କଂଗ୍ରେସ ପାଇଁ ହେବ ରାଇଟ୍ ଚଏସ୍? ପ୍ରାର୍ଥୀ ବାଛିବା ବେଳେ ଦ୍ୱନ୍ଦ୍ୱରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟି। କଂଗ୍ରେସ ଭବନରେ ଦ୍ୱିତୀୟ ଦିନରେ ଟିକେଟକୁ ନେଇ ଜୋରଦାର କସରତ କରିଛନ୍ତି କମିଟି ଅଧ୍ୟକ୍ଷ ଭି.ଡି. ସାଥିସାନ। ଗୋଟିଏ ପଟେ ସ୍ୱଚ୍ଛତା, ଆଉ ଗୋଟେ ପଟେ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା। ପ୍ରାର୍ଥୀ ଚୟନ ବେଳେ ଅନେକ ମାପକାଠିକୁ ବିଚାରକୁ ନିଆଯାଉଛି। ସେଭଳି ପୁରୀ ବିଧାନସଭା ଆସନ ପାଇଁ ବିନାୟକ ଦାସ ମହାପାତ୍ର ଓ ସୁଜିତ ମହାପାତ୍ର, ରଣପୁର ପାଇଁ ଶୁଭଶ୍ରୀ ପଣ୍ଡା ଓ ବିପିନ ବିହାରୀ ନାୟକ ଓ ସତ୍ୟବାଦୀ ପାଇଁ ପ୍ରସାଦ ହରିଚନ୍ଦନ ଓ ପୁଷ୍କର ନାୟକ ସ୍କ୍ରିନିଂ କମିଟି ଆଗରେ ନିଜ ନିଜ ସପକ୍ଷରେ ମତ ରଖିଛନ୍ତି। କାକଟପୁର ପାଇଁ ବିଶ୍ୱଜିତ ଦାସଙ୍କ ସମ୍ଭାବନା ଅଧିକ ଥିବାବେଳେ ଏଥର ନିମାପଡ଼ା ଟିକେଟ ଯାଇପାରେ ସତ୍ୟବ୍ରତ ପାତ୍ରଙ୍କ ପକେଟକୁ। ବାଲିକୁଦା ଏରସମା ପାଇଁ ଗଣେଶ୍ୱର ମାଣିଆଙ୍କୁ ଦାବିଦାର କୁହାଯାଉଛି, କିନ୍ତୁ ଜଗତସିଂହପୁର ଆସନ ଏଥର ବି ପକ୍କା କରିପାରନ୍ତି ଚିରଞ୍ଜୀବ।
ବହୁତ ଲୋକ ଆଶାୟୀ ହେବା, ଯୁବକମାନେ, ମହିଳାମାନେ ଆଶାୟୀ ହେବା ସ୍ୱାଭାବିକ ହେବ। ମୁଁ ନିମାପଡ଼ାରେ 2009ରେ ପ୍ରାର୍ଥୀ ଥିଲି, ଏଥର ପ୍ରାର୍ଥୀ ହେବି ବୋଲି ଭାବିଛି। ଦଳ ଯାହା ନିଷ୍ପତ୍ତି କରିବ।
ମୁଁ ତ ଆଶାୟୀ ଅଛି, ଲୋକଙ୍କ ସହିତ ଯେହେତୁ ଅଛି, ଲୋକଙ୍କର ଭଲ ପାଇବା ଅଛି, ମୁଁ ଭାବୁଛି ବୋଧେ ପିସି ସଭାପତି ସେଥିପାଇଁ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବେ ମୋତେ ସୁଯୋଗ ଦେବେ ଏଥର ଲଢ଼ିବା ପାଇଁ 2019।
ଏଥର ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଅନେକ ଦାବିଦାର। କୃଷକ ନେତା ଅମିୟ ପଟ୍ଟନାୟକ, ଗତଥରର ପ୍ରାର୍ଥିନୀ ତଥା ଆଇନଜୀବୀ ସୁଚରିତା ମହାନ୍ତି ଏବଂ ଏଆଇସିସି ସଦସ୍ୟ ସିଦ୍ଧାର୍ଥ ମହାନ୍ତି। ଜଗତସିଂହପୁର ପାଇଁ ଯୁବନେତା ପ୍ରଶାନ୍ତ ମଲ୍ଲିକ କିମ୍ବା ବିଭୁ ତରାଇଙ୍କୁ ସାଂସଦ ପ୍ରାର୍ଥୀ ବାଛିପାରେ ଦଳ। ସେପଟେ ନବରଙ୍ଗପୁରରେ ମାରାଥନ ଆଲୋଚନା କରିଛନ୍ତି କମିଟି ସଦସ୍ୟ ସୋଲାଙ୍କି। କଳାହାଣ୍ଡି ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ସହ ମୋଟ 14ଟି ବିଧାନସଭା ଆସନ ପାଇଁ ମତ ନିଆଯାଇଛି।
और उनकी जो भी बात है, उनके बाद एक स्क्रीनिंग कमेटी का रिपोर्ट बनता है और जो सेंट्रल इलेक्शन कमेटी के पास ये पूरा रिपोर्ट वहाँ पे पहुँच के उसके बाद प्रत्याशी के नाम फाइनल होते हैं।
ଏହା ପ୍ରାୟ ଆପଣ ଦେଖିବାକୁ ଗଲେ ପିଇସି ବସିଲା ପରେ ସ୍କ୍ରିନିଂ କମିଟି ହେଉଛି ଆମର। ୟା ପରେ ଆମେ ଏ ସମସ୍ତ ତଥ୍ୟକୁ ଦିଲ୍ଲୀ ସଭାପତିଙ୍କ ନିକଟରେ ରଖାଯିବ ଏବଂ ଟିକଟ ଘୋଷଣା ପ୍ରକ୍ରିୟା ଆରମ୍ଭ।
ମାଳ ମାଳ ଆଶାୟୀ ଭିଡ଼ ଜମିଲା ସ୍କ୍ରିନିଂ କମିଟି ପାଖରେ। ଘଣ୍ଟା ଘଣ୍ଟା ଧରି ଚାଲିଲା ମାନସ ମଥନ। ତେବେ କାହା ଉପରେ ମୋହର ବାଜିଛି ତାହା ଦେଖିବାକୁ ବାକି ରହିଲା।
ଗୁରୁବାର ଶେଷ ମାନସ ମନ୍ଥନ। ନେତୃତ୍ୱ ଦକ୍ଷତା ଦେଖାଇ ସ୍କ୍ରିନିଂ କମିଟିକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ଆଶାୟୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।